ଆଉ କ'ଣ ମେଞ୍ଚା ମେଞ୍ଚା ନେଇକି ଆଇଥାନ୍ତୁ, ଗେମ୍ଫା ମାରିଥାନ୍ତ ବସିକି ମାଗଣାରେ। ଯେତିକି ଆଣିଛୁ ବହୁତ, ସେତିକି ବି ନେଇକି ଆସିବା କଥା ନୁହଁ। ଖାଲି ମୋ ଶାଶୁର ଭଉଣୀ ଘର ବୁଲିକା ହେତକ ନେଇକି ଆସିଲୁ, ନହେଲେ ମୋର ତ ଯୋଉ ଇଚ୍ଛା ହଉଥିଲା ନା, ଗୋଟେ ଆଳୁ ବି ସାଥିରେ ନେଇକି ଆସିନଥାନ୍ତି। ଖାଲି ମାଗଣାରେ ବୋଇ ବୋଇକା ଖାଇବା ପାଇଁ ଗୋଟେ ବାହାନାବାଜି କରୁଛନ୍ତି ଏମାନେ। ହେନ୍ତି କ'ଣ କହୁଛ ମା? ଆମେ କ'ଣ ଖାଇବାକୁ ପାଉନୁ କି? ପାଉଥିଲେ ବୁଢ଼ୀ ଏଇଭଳିଆ ବାହାନା କରିକି ତା ଭଉଣୀକି କ'ଣ ଏମିତି ଡକେଇକି ପଠେଇଥାନ୍ତା? ତାଙ୍କ ପେଟ କ'ଣ ହଉଥିଲା ବା? କେତେ ପେଟ କ'ଣ ହଉଥିଲା ଜଣା ପଡୁନି କି? ଖାଲି ଗେମ୍ଫିଆ ପାଇଁ ବାହାନା କରୁଥିଲା ବୁଢ଼ୀ ଖଣ୍ଡ। ଲୋପଡ଼ାମି ଖୁଣ୍ଟ ଭଳିଆ ଠିଆ ହେଇଯାଇଛୁ, ଆଉ କିଛି ପଦାରେ ଛାଡ଼ିନୁ ତ? ନାଇଁ ଲୋ ବୋଉ, ସବୁ ବା ବୋଇକି ନେଇକି ଆସିଲୁ, ଆଉ କିଛି ବି ନାହିଁ। ତୁ ଉଠୁ, ତୁ ଉଠୁ, ମୋ ଭଉଣୀକି ଦେଖାଏ ମୋ ଘରୁ କେତେ ପରିବା ବୋଇକି ନେଇକି ଆଇଛି। ଏଇଆକୁ ତ ଖାଇଲେ ମାନେ କି ତା ପବନ କୋଉ ପଟୁ ବାହାରିକି ଯିବ ତା ବୁଦ୍ଧି ବାଟ ପାଇବନି ଆଉ। ଉଠୁ। ଆଲୋ ଆଲୋ, ମୋ ଭଉଣୀ କୁଆଡ଼େ ଗଲା କିଲୋ? ହେଇଲୋ, ଏଇଠି ଥିଲେ, କୁଆଡ଼େ ଗଲେ ମୋ ଶାଶୁ? ମୁଁ ଏଇଠି ମା, ମୁଁ ଏଇଠି। ଲୋ ଲୋ, ତୋ ପେଟ କଣ ହଉଥିଲା ବା? ଆଉ ତୁ ବିଛଣା ଉଠିକି ସିଆଡ଼େ କୁଆଡ଼େ ପଦାକୁ ପଳେଇଥିଲୁ? ଆଉ ଏତେ ଗୁଡ଼େ ପରିବା ଗୁଡ଼ାକୁ ଗାଡ଼ିରୁ ଗଳେଇ ପକେଇଲା ତ, ଶୁଣିକି ସେଇଥିପାଇଁ ଟିକେ ଉଠିକି ଚାଲିଗଲି। ତମେ ମାନେ ସମସ୍ତେ ଗଲ, ମୁଁ ସେଇଥିପାଇଁ ଚାଲିଗଲି ଟିକେ ଦେଖିବା ପାଇଁ ପରିବା ଗୁଡ଼ାକ କୋଉଠି ଗଳେଇ ପକେଇଲା ବୋଲି। ହେଲା, ଏଇ ଟିକେ ଆଗରୁ ବାପାଲ ବୋଲ କହି ଚିଲଉଥିଲୁ, ତୋର ଏମିତି ପେଟ ଭଲ ହେଇଗଲା, ସାଙ୍ଗେ ସାଙ୍ଗେ ଆମ ପଛେ ପଛେ ଗିଦି ଗିଦି ହେଇକି ଦୌଡ଼ି ଯାଇଛୁ। ଆରେ ନାଇଁ ଲୋ ନାଇଁ, ମୋ ପେଟ କୁଆଡ଼େ ଭଲ ହବ? ମୋ ପେଟ କ'ଣ ହେଇଯାଉଛି ବା ବୋପାଲୋ, ମୁଁ ଏବେ ବି ପେଟ କ'ଣ ହେଇଯାଉଛି। ମୁଁ ଖାଲି ପରିବା ଗୁଡ଼ାକୁ କୋଉଠି ଗଳେଇ ପକେଇଲା ବୋଲି ଦେଖିବା ପାଇଁ ମୁଁ ପଳେଇଗଲି ନା ଆଉ। ବଡ଼ି ଖଣ୍ଡକକୁ ବାହାନା କରିବାକୁ କହିଦେଇଥିବ, ବାହାନା କରିବାକୁ। ଏତେ ଗୁଡ଼େ ପରିବା କଥା ଶୁଣିଦେଲା ନା, ଆଉ ଲୋଭ ସମ୍ଭାଳି ପାରିନଥିବ, ସେଇଥିପାଇଁ ଆମ ପଛେ ପଛେ ଗିଦି ଗିଦି ହେଇକି ଦୌଡ଼ି ପଳେଇଛି ଆଉ। ଆଉ ଛାଡ଼ ବା ଛାଡ଼େ, ଦେଖେ ଆଖି ପୁରେଇକି ଦେଖେ, ଯେତିକି ପରିବା ଘରୁ ବୋଇକି ଆଣିଛି, ତୁ ଖାଇଲେ ତ ବାୟୁ ପବନ ସବୁ କୋଉ ପଟେ ଦେଇକି ଯିବ ତୁ ଜାଣିପାରିବୁନି ଲୋ। ହେଲା, ମୋ ଭଉଣୀ ଆଣିଛି, ଆଖି ଦିଶିଆ ଜିନିଷ ଆଣି ନଥିବ, ମୁଁ ଭଲ ଭାବରେ ଜାଣିଛି ବା। ମନକୁ ଛୁଇଁଲା ଭଳିଆ ପରିବା ଆଣିଛି ଲୋ, ତଟକା ତଟକା ପରିବା। ହଉ, ମୁଁ ତ ଭାବୁଛି ଏବେ ପରିବା ଗୁଡାକୁ ଦେଖିକି ତମ ପେଟ ତ ଅଧେ ଭଲ ହେଇଯାଇଥିବ। ଆଉ ଆମେ ରହିବୁ କାହିଁକି, ଆମେ ଘରକୁ ପଳଉଛୁ। କିଏ କହିଲା ବା, କିଏ କହିଲା ମୋ ପେଟ ଭଲ ହେଇଗଲା ବୋଲିକା? କିଏ କହିଲା? ମୋ ପେଟ ବା, ମୋ ପେଟ ବା ଏବେ ବି ଛୁଞ୍ଚି ଫୁଟିଲା ଭଳିଆ ବିନ୍ଧି ଯାଉଛି ଲୋ, ବିନ୍ଧି ଯାଉଛି ବୋଲି କଣ ବୋଲି କଣ ହେଇଯାଉଛି ମୁଁ ସିନା କହୁନି କିଛି। ମୋ ପେଟ ବା ଯାହା ହଉଛି କହିବାକୁ ନାହିଁ। ତୁ ଚିନ୍ତା କରନା ଲୋ, ତୁ ଚିନ୍ତା କରନା। ତୋ ଦେହ ଭଲ ନହେଲା ପର୍ଯ୍ୟନ୍ତ ଆମେ କୁଆଡ଼େ ବି ଯିବୁନି। ତା ବାବୁକୁ ଦେଖୁନୁ, ତା ବାବୁକୁ ଦେଖୁନୁ କେମିତି କହୁଛି। ଆରେ କଣ ଏମିତି ପରିବା ଦେଖି ମୋ ପେଟ ଭଲ ହେଇଗଲା? ମତେ ଦେଖୁନୁ କେମିତି ଦେଖେ ସେ କହୁଛି। ହେଲେ ପୋଡ଼ା ମୁଇଁ କୋଉଠି କେତେବେଳେ କୋଉ କଥା କୁହାଯାଏ ସେତକ ବି ଶିଖି ପାଇଲୁନି। ତା ଆଖିରେ କଣ କଣ୍ଟା ବାଜିଛି ଲୋ? ଦେଖିପାରୁନୁ ମୋ ଭଉଣୀ କେତେ କଷ୍ଟ ପାଉଛି? ହାଁ, କହିଲା ଏଇନା ଘରକୁ ଚାଲିଯିବା, ଯେତେ ପର୍ଯ୍ୟନ୍ତ ତା ପେଟ ଭଲ ନାହିଁ ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ରହିବା। ହେଁ, ଆଉ ତାହେଲେ ଯୋଉ ଘଣ୍ଟାକ ଭିତରେ ଜୀବନ ଯିବ ବୋଲିକା କହୁଥିଲେ, ତାହେଲେ ଆଉ ଜୀବନ ଯିବନି? ଆଉ ମୁଁ ଯୋଉ ଗାଁ ଲୋକକୁ କହିକି କୋକେଇ ବନ୍ଦେଇ ଦେଇଛି, ଖଇ କୋଉଠି ବି ସଜେଇକି ରଖିଥିଲି, ତାକୁ କଣ କରିବି? ଦେଖୁଛୁ ଦେଖୁଛୁ, କିଏ ଚାହୁଁ କି ନ ଚାହୁଁ, ଏଇ ପୋଡ଼ାମୁଇଁ ଖଣ୍ଡକ ଚାହୁଁଛି ମୁଁ କେମିତି ଉପରକୁ ଚାଲିଯାଏ। ଯୋଉ ଶାଶୁ ଦିନ ଦିନ ଏମିତି ନାଟକ କରିବା, ତା ବହୁତ ଚାହିଁବ ହିଁ ନା କି ମୋ ଶାଶୁ ଜଲ୍ଦି ଜଲ୍ଦି ଉପରକୁ କେମିତି ପଳଉ ବୋଲି। ହ୍ୟାଲୋ, ତୋ ଶାଶୁର ପବନ ଅଟକିଛି, ପେଟ କଣ ହଉଛି ବୋଲି। ଆଉ ମୁଁ ଯୋଉ ଏତେ ବାଟରୁ ପରିବା ଗୁଡାକୁ ବୋଇ ବୋଇକା ନେଇକି ଆଇଛି, କଣ ମାଳିଆକୁ ନେଇକି ଆଇଛି? ଏଇଆକୁ ଖାଇଲେ ମାନେ ତା ବାୟୁ ପବନ କୁଆଡେ ପେଟରୁ ବାହାରିକି ଯିବ ତା ବାଟ ପାଇବନି। ସେ ଯୋଉ ବୋଉଲ ବାପାଲ ହଉଥିଲା ଘଣ୍ଟା ଭିତରେ ମରିଯିବି ବୋଲି, ଆଉ ମରିବନି ତୋ ଶାଶୁ। ଆହା, ତାହେଲେ ଘଣ୍ଟାକ ଭିତରେ ଆଉ ଜୀବନ ଯିବନି ମୋ ଶାଶୁର? ଏ ନାଇଁ ବା ନାଇଁ। ହେ, ତୁ ତାକୁ କଣ କହୁଛୁ ବା, କଣ କହୁଛୁ କହନି? ସେ କାଉଣ୍ଟି ଖଣ୍ଡକ କିଛି ଜାଣିପାରିବନି ଲୋ, କିଛି ଜାଣିପାରିବନି। ମୋର ତ ବେଳା ଖରାପ ଆଉ। ଏଇଭଳିଆ ପୋଡ଼ା ମୁହାଁ ସାଥିରେ ଏଇଭଳିଆ ଗୋଟେ ପୋଡ଼ା ମୁହିଁକି ଛନ୍ଦି ପକେଇଲି। କହନା କହନା, ଯେବେଠୁ ଏ ଦି ଜଣଙ୍କର ବାହାଘର ହେଇଛି ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ନାକରେ ନାକେ ଦମ ହେଇକି ଅଛି ଲୋ, ନାକେ ଦମ ହେଇକି। ଖାଲି ଏ ଦି ଜଣ କଣ ମତେ ନାକେ ଦମ କରୁଛନ୍ତି? ହାଇ, ତା ପୁଅ ଜଣେ ଅଛି ଲୋ, ଆଙ୍କ ଠାରୁ ଆହୁରି ବାଳୁଙ୍ଗା ଉତ୍ପାତ। ସେ ନାହିଁ ଏଇଠି, ଏନା କୁଆଡ଼େ ଯାଇଛି ବୋଧେ ପଦାକୁ ଖେଳିବା ପାଇଁ। ସିଏ ଆଇଲେ ତ ଆହୁରି ମତେ ନାକେ ଦମ କରିକି ରଖିବ। ହଁ, ତାହେଲେ ମୋର ଆଉ ଗୋଟେ ଭାଇ ବି ଅଛି। ଭଲ ହେଲା, ବାଡ଼ିଆ ପିଟା ହେବା ପାଇଁ ଭଲ ସୁଯୋଗ ମିଳିଯିବ। ଦେଖିଲ ଦେଖିଲ, ବୁଢ଼ୀ କେମିତି ବାହାନା କରୁଥିଲା।
ବାହାନା? ବୋଉ କଣ ବାହାନା କରିଦେଲା?
ମୁଁ ତମ ବୋଉ କଥା କହୁନି।
ଆଉ?
ମୁଁ ତମ ବୋଉର ଭଉଣୀ କଥା କହୁଛି।
ମାଉସୀ? ମାଉସୀ କଣ କରିଦେଲା ବା?
ଦେଖିପାଇଲନି, ଦେଖିପାଇଲନି ନା ଆଖିରେ କଣ୍ଟା ବାଡ଼େଇକି ଆସିଥିଲ? ଘର ପାଖରେ ଫୋନ କରିକି ହାଉଳି ମାଉଳି ଖାଇକି କହିଲେ କଣ ନା ମୋ ଜୀବନ ଚାଲିଯିବ, ମତେ ଦେଖିବା ପାଇଁ ଆସ, ମୁଁ ଆଉ ବଞ୍ଚିବିନି।
ହେଲେ ଏଠି ଆସିକି ଦେଖିଲ, ତମ ମାଉସୀର କିଛି ହେଇନି।
କିଛି ହେଇନି କଣ ମ? ତା ପେଟ କଣ ହଉଛି ବା?
ହଁ ତ କଣ କହିଲେ ବୁଝିପାରିଲନି କି? ପବନ ଅଟକିକି ତାଙ୍କ ପେଟ କଣ ହଉଛି। ଔଷଧ ଫୌଷଧ ଖାଇଥିଲେ କି ଲେମ୍ବୁ ପାଣି ପିଇଥିଲେ ତାଙ୍କ ପବନଟା ବାହାରି ଯାଇନଥାନ୍ତା? ହାଉଳି ମାଉଳି ଖାଇକି ଆମକୁ ଡାକିବାର କଣ ଦରକାର ଥିଲା?
ଓହୋ, ବୁଢ଼ୀ ଲୋକଟା, କାଳେ ଯଦି ସତକୁ ପେଟ କଣ ହେଇକି ଯଦି ଲୋକଟା ମରିଯାଇଥାନ୍ତା?
ତମ ମାଉସୀ କେବେ ମରିବେନି, କେବେ ମରିବେନି। ଏମିତି ବାହାନା କରିକି ଡାକିଲେ ମେଞ୍ଚେ ମେଞ୍ଚେ ପରିବା, ଚାଉଳ ପତ୍ର ଭଲ ମନ୍ଦ ଧରିକି ଆସିବୁ ନା, ସେଇଥିପାଇଁ ବୁଢ଼ୀ ଖଣ୍ଡକ ବାହାନା କରିକି ଡାକିଛି ଆମକୁ।
ଓ ହଉ, ଦିନେ ଦି ଦିନର କଥା ନା, ତାପରେ ଆମ ଘରକୁ ପଳେଇ ଯିବାନି?
ତମେ ଆଉ ତମ ବୋଉ, ତମକୁ ନ ଜାଣିକି ପଟି ମାରୁଛନ୍ତି ଏମାନେ। ଦେଖିପାରିଲନି, ଆମେ ଆଇଲା ବେଳକୁ ପେଟକୁ ମୁଠେଇକି ପେଟ ପେଟ ହଉଥିଲେ। ଯେମିତି ଶୁଣିଲେ ପରିବା ଗୁଡାକୁ ଗଳି ପଡ଼ିଛି ବୋଲିକା, ଆମେ ପଛେ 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 ଧାଇଁଛନ୍ତି। ସେ ଲୋକର ପେଟ କଣ ହଉଛି ବୋଲି ତମକୁ ଜଣା ପଡୁଛି?
ଓ ହଉ, ସେମିତିରେ ବି ବୋଉ କେତେ ଦିନ ହେଲାଣି ଆସିନଥିଲା, ଆଉ ମୁଁ ବି ଆସିନଥିଲି, ଏଇଥିରେ ବୁଲିବା ହେଇଗଲା ଆଉ କଣ।
ବୁଢ଼ୀ ତ ଯୋଉ ଭଳିଆ ହାଉଳି ମାଉଳି ଖାଉଥିଲା, ମତେ ତ ଲାଗୁଥିଲା ବୁଢ଼ୀ ଆଜିକି ଆଜି ପାର ହେଇଯିବ। ଆଉ ଏ ପରିବା ପତ୍ର ଭଲ ମନ୍ଦକୁ ଦେଖି ମତେ କଣ ଲାଗୁଥିଲା କହିଲ?
କଣ?
ମତେ ଲାଗୁଥିଲା ତମ ବୋଉ ବୋଧେ ବୁଢ଼ୀର 10 11 ପାଳିଆ ପାଇଁ ପରିବା ପତ୍ରକୁ ସବୁ ଏତେ ଏତେ ବୋଇକି ନେଇକି ଆଇଥିଲା। ହେଲେ ଏଠି ଆସିକି ଦେଖିଲା ବେଳକୁ ବୁଢ଼ୀ ଗୋଟା ବଞ୍ଚିଛି, ଗୋଟା। ଆଉ ଦିନେ କାଳେ ମତେ ମିଛ କହିକି ଡାକ, ଆଉ ଥରେ ଆସିବି ନା।
ଆଉ କାହିଁ ସେମିତି ହଉଛ? ସେ ବା ମୋ ମାଉସୀ। ମୋ ବୋଉ ଯେମିତି ମାଉସୀ ସେମିତି। ତମେ ଏମିତି ଭିଣି ଭିଣି ହେଲେ କେମିତି ହବ ଯେ?
ଗୋଟେ ବୁଢ଼ୀକୁ ସମ୍ଭାଳି ପାରୁନଥିଲି, ଆଉ ଗୋଟେ ବୁଢ଼ୀକୁ ମୁଣ୍ଡେଇବା ପାଇଁ ଚାଲି ଆଇଲି।
କଣ କହିଲ କି?
ଛେନା ଗୁଡ଼ଟା କହିଲି। ଆଉ ଗୋଟେ କଥା ଜାଣିଛ? ତମ ବୋଉ ଗାଡ଼ିରୁ ଓହ୍ଲେଇକି ଆସୁ ଆସୁକା ଘର ଦୁଆର ମୁହଁରେ ଛନ୍ଦି ହେଇକି ପଡ଼ିଲା ହାମ୍ବୁଡ଼େଇକି।
କଣ, ବୋଉ ପଡ଼ିଗଲା?
ହେଲେ ମ, ବୋଉ ପଡ଼ିଗଲା, ପୁରା କଥାଟା ଶୁଣୁନା।
ଆଉ ବୋଉର କିଛି ହେଇନି ତ? ହେଁ?
ହେଇନି, ହେଇଥିଲେ ଭଲ ହେଇଥାନ୍ତା। ଯଦି ପଡ଼ିକି ମୁଣ୍ଡରେ ଗୋଟେ ଗେବୁ ବାହାରି ପଡ଼ିଥାନ୍ତା, ତେବେ ଯାଇକି ମୋ ମନକୁ ଯାଇଥାନ୍ତା।
ଏମିତି କଣ କହୁଛ ଯେ?
ଆଉ କେମିତି କହିବି, କେମିତି କହିବି କହୁନା? ହାମ୍ବୁଡ଼େଇକି ଯେତେବେଳେ ପଡ଼ିଲେ ମୁଁ ତାଙ୍କୁ ଗୋଟେଇବାକୁ ଗଲି। ଆଲେ ମୁଁ ଗୋଟୁ ଗୋଟୁ ସେଇ ଯୋଉ କାଉଣ୍ଡି କେଇ ମାଇକିନା ଅଛି ଲୋକ କଣ ଟିକେ ଆସିକି ହାତ ଲଗେଇଦେଲା ତା ଗାଲକୁ, ଆଉଁସି ମାଉଁସିକି ମତେ ଦେଖି ଶିଖେଇ କହୁଛନ୍ତି, ହଁ ମୁଁ ପଡୁ ପଡୁ ଆସିକି ମତେ ଗୋଟେଇ ପକେଇଲା ଲୋ, କେମନ୍ତ ମଜାରେ ବୋହୂଟା। ମୁଁ କଣ ତାଙ୍କୁ ବିଷ ଭଳିଆ ଲାଗୁଛି ନା? ମୁଁ ବି ତ ପୁଣି ଗୋଟେଇ ଥିଲେ ନା ନାଇଁ? କାଇଁ ମତେ ତ କିଛି କହିଲେନି। ଓଲଟା ମୁଁ କହିଲା ବେଳକୁ ମତେ କଣ କହୁଛନ୍ତି ଜାଣିଛ?
କଣ?
କହିଲେ କୋଉ ଦିନ ନାହିଁ କାଳ ନାହିଁ, ଯେତେବେଳେ ଡାକିଲା ବେଳକୁ ତ 10 ଡାକରେ ଥରେ ଶୁଣିବୁ। ପଡ଼ା ମୁଇଁ ଆସି କହିଲା କଣ ମୁଁ ଗୋଟେଇ ପକେଇଲି। ମତେ ଗୋଟେ କଥା କହିଲ, ତାଙ୍କର ଭଲରେ ମନ୍ଦରେ କାମରେ ମୁଁ ଆସିବି, ରୋଗ ବାଧିରେ ପଡ଼ିଲେ ସେବା ମୁଁ କରିବି, ତାଙ୍କ ଲୁଗାପଟା ମୁଁ ଧୋଇଦେବି। ଆଉ ସିଏ ଦେଖିଲା ବେଳକୁ ତମ ମାଉସୀର ବୋହୂକୁ ନେଇକି ମୁଣ୍ଡରେ ମୁଣ୍ଡେଇକି ଟେକିକି ପ୍ରଶଂସା କରୁଛନ୍ତି। ଏଇଥିରେ ପୁଣି କହୁଛନ୍ତି କଣ ନା ମୁଁ ରାଗୁଛୁ କଣ ପାଇଁ? ରାଗିବିନି, ରାଗିବିନି ମୁଁ? ଆଁ?
ହଉ, ଟିକେ ଧୀରେ କୁହ, କିଏ କୁଆଡ଼େ ଶୁଣିଦବ ଯଦି ଖରାପ ଭାବିବ ମ।
ଶୁଣିଦେଲେ ମୋ ବାଳ ଉପୁଡ଼ିଗଲା। ଶୁଣିଲେ ଶୁଣନ୍ତୁ, କହିଦଉଛି 2 ଦିନରୁ ବେଶୀ ଦିନ ରହିବିନି ଏଠି। ଆଉ 2 ଦିନରେ ଯଦି ଅଧିକ ହେଲା, ତମ ମା ପୁଅ ଏଠି ଛାଡ଼ି ଦେଇକି ମୁଁ ମୋ ପୁଅକୁ ଧରିକି ପଳେଇବି। ସେ ବି କୋଉଠି କହିଲ? ବାପ ଘରକୁ।
ହେଁ?
A few moments later.
ଶୁଆ କେତେ ଓଜନ ହେଇଯିବେ। କେହି ଆସୁନାହାନ୍ତି ତ? ସମସ୍ତେ ତ ଏଇନା ଖାଉଛନ୍ତି, କେହି ଏଇନା ଆସିବେନି ବି। ଯାଉଛି ଏତିକି ବେଳେ ବ୍ୟାଗ ଖୋଲିକି ଦେଖିବି କ'ଣ ଅଛି। ଆବେ ଟୋକା, ତୁ ମୋ ବ୍ୟାଗ ସାଥିରେ କ'ଣ କରୁଛୁ? ଏଇଟା ତୋ ବ୍ୟାଗ? ହଁ, ଏଇଟା ମୋ ସ୍କୁଲ ବ୍ୟାଗ। ତୁ ଆଣି ଏଠି କ'ଣ କରୁଛୁ? ଦେ ମୋ ବ୍ୟାଗ ଦେ। ଏ ବ୍ୟାଗ ମୁଁ ନେଇକି ଯିବା, ମୁଁ ନ ଦେଖିଲା ପର୍ଯ୍ୟନ୍ତ ଏ ବ୍ୟାଗ ମୁଁ ତତେ ଦେବିନି। ଆଗେ ଭିତରେ ଦେଖିବି କ'ଣ କ'ଣ ଅଛି, ତାପରେ ତତେ ଦେଇଦେବି। ତୁ ଦେବେ, ଦେବେ ମୋ ବ୍ୟାଗ। ଏ ଦଉନୁ ବେ, ଛାଡୁନୁ ବେ ମୋ ବ୍ୟାଗ। ତତେ କହିଲେ ଶୁଭୁନି କି? ଏ ବା ମୋ ସ୍କୁଲ ବ୍ୟାଗ, ମୋ ସ୍କୁଲ ବ୍ୟାଗ ସାଥେ ତୁ କ'ଣ କରିବେ? ବେ ଛାଡୁନୁ ବେ। ମୁଁ ଆଗ ଦେଖିବି ଏଥିରେ କ'ଣ ଅଛି, ତାପରେ ଯାଇକି ମୁଁ ତତେ ଦେବି, ନହେଲେ ମୁଁ ତତେ ଦେବିନି କହିଦଉଛି। ଆବେ ମୂର୍ଖ, ଏ ସ୍କୁଲ ବ୍ୟାଗରେ କ'ଣ ରହିବ ବେ? ଖାତା ବହି ପେନ୍ ରହିବ ନା? ସେଇ ସବୁ ତ ଅଛି, କ'ଣ ଦେଖିବୁ ବେ? ଛାଡ଼ି ମୋ ବ୍ୟାଗ କହିଦଉଛି। ମୁଁ ବି ତ ସ୍କୁଲ ବ୍ୟାଗ ନିଏ, କାଇଁ ମୋ ବ୍ୟାଗ ତ ଏତେ ଓଜନ ଲାଗେନି, ତୋର କେମିତି ଏତେ ଓଜନ ଲାଗୁଛି ବା? ତୁ ବହି ଖାତା ଛଡ଼ା ଆଉ କ'ଣ ପୁରେଇଛୁ ଦେଖା ମତେ କହୁଛି। ମୁଁ ଦେବିନି, ମୁଁ ଦେବିନି, ତୁ ମୋ ବ୍ୟାଗ ଛାଡ଼େ, ମୋ ବ୍ୟାଗ ଛାଡ଼େ। ଛାଡ଼ିବିନି, ଜମା ଛାଡ଼ିବିନି। ତୁ ଏ ବ୍ୟାଗ ମତେ ଦେଖେଇବୁ, ତାପରେ ଯାଇକି ମୁଁ ତତେ ଦେବି, ନହେଲେ ଦେବିନି କହିଦଉଛି। ମତେ ରାଗ ଲାଗୁଛି ତୋ ଉପରେ। ଆଉ ମତେ ବି ତୋ ଉପରେ ରାଗ ଲାଗୁଛି। ମୁଁ ତମର ବ୍ୟାଗ ଦେଖିକି ନେଇକି ଆଗେ ଆସିଲି, ତୁ।
ତୁ କାଇଁ ବେ ମୋ ପଛେ ପଛେ ଗୁଡ଼େଇ ଗୁଡ଼େଇ ଆଇଲୁ? ମତେ ଯଦି ତୋ ବ୍ୟାଗ ନ ଦେଖିବୁ, ତୋ ଚୁଟିକି ଉପାଡ଼ିକି ଛିଣ୍ଡେଇ ଦେବି କହିଦଉଛି। ଲୋ ହେଲୋ, ଲୋ ହେଲୋ, ମୁଁ କଣ କରିବି ଲା, କଣ କରିବି ଲା? ବାଡ଼ିଆ ପିଟା ହେଇଗଲେ ଦି ଜଣ ଯାକ, ବାଡ଼ିଆ ପିଟା ହେଇଗଲା। ରେ ଗେଡୁଆ, ଗେଡୁଆ ରେ, ଗେଡୁଆ ରେ, ଆରେ ଦିଟା ଟୋକା ବାଡ଼ିଆ ପିଟା ହେଇଗଲେଣି। ଏ ଟୋକା, ଏ ଟୋକା, ଛାଡ଼ ଛାଡ଼ ତା ଚୁଟିକୁ ଛାଡ଼।
ଆରେ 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 ଆରେ, ଏ କାଇଁ ବାଡ଼ିଆ ପିଟା ହଉଛ? ଏ ଏ।
ହେଲୋ ହେଲୋ ହେଲୋ, ମୋ ପୁଅର ଚୁଟିଟାକୁ ଛିଣ୍ଡେଇ ପକେଇଲାଣି ଟୋକା ଖଣ୍ଡକ। ହାଇ ହାଇ, ମୋ ପୁଅକୁ ଛାଡୁଛୁ ନା? ଛାଡ଼ିବି, ଛାଡ଼ିବି। ଆଲୋ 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 ଆଲୋ, ମାରିଦେଲା, ମାରିଦେଲା ମୋ ପୁଅକୁ, ମାରି ପକେଇଲା ମୋ ପୁଅକୁ ଲୋ। ମୁଁ କଣ କରିବି ଲୋ? ମୋ ଛାତି ମୁର୍ଦୁଣା ଫାଟି ଯାଉ। କଣ କରିବି ଲୋ? ମାରିଦେଲା, ମାରିଦେଲା ମୋ ପୁଅକୁ। ପୁଣି ଯାଇକି ଠିଆ ହେଇଛ କଣ ଯେ? ତମ ପୁଅକୁ କହୁନ ମୋ ପୁଅକୁ ବାଡେଇବନି ବୋଲି। ତୋ ପୁଅଟା ଭାରି ସାଧୁଟା ତ, ମୋ ପୁଅ ଦେହରେ ଜମା ଟିପ ଲଗେଇଥିବ କି? ଜମା ଲଗେଇ ନଥିବ ବା। ଏଲ କାହିଁକି ଲୋ ଲଡ଼ା ଲଢ଼ି ହଉଛ କିଲୋ ଦି ଜଣ ଭିତରେ? ଆଁ, ଛୁଆ ଛୁଆ ବାଡ଼ିଆ ପିଟା ହଉଛନ୍ତି ବୋଲି ତମ ଦି ଜଣଙ୍କ ଭିତରେ ବି ବାଡ଼ିଆ ପିଟା ହବ ନା କଣ? ଦେଖୁନ, ଏ ମାଇକିନା ଖଣ୍ଡକ କେମିତି ମୋ ପୁଅ ନାଁରେ ଦୋଷ ଦଉଛି। ଦୋଷ କଣ ଦବ କିଲୋ ଟୋକଳି? ହେଇ ବା ଆଖି ଆଗରେ ତୋ ପୁଅ ତାକୁ ଚୁଟି ଭିଡ଼ିକି ବାଡ଼ଉଛି। ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି, ଏଇନା ମରାମରି ହେଇକି ମୁଣ୍ଡ ଫଟାଫଟି ହେଇସାରନ୍ତାଣି। ଆରେ ଏଇ, ତମେ ଦିଟା ଦି ଭାଇ ହବଟି? ଭାଇ ନା କାଇ? ମତେ ରାଗ ଯେତିକି ଜୋରେ ଚୁଡୁଛି, ତା ଚୁଟିକି ଗୁମେଇକି ତାକୁ ମାରିକି ମୁହଁ ଫଟେଇ ଦେବା ପାଇଁ। କାହିଁକି ବା, ମୋ ପୁଅ କଣ କଲା କିରେ ତୋର ଟୋକା? ତାକୁ ମୁଁ ବ୍ୟାଗ ମାଗିଲି, ମତେ କାହିଁ ଦେଖିବାକୁ ଦେଲାନି? ଏଇଟା ମୋ ସ୍କୁଲ ବ୍ୟାଗ, ମୁଁ ତତେ କେମିତି ଦେବି ବେ? ପୁଣି ମନା କରୁଛୁ, ପୁଣି ମନା କରୁଛୁ, ମତେ ଦବୁନି? ଦେଖିବି ନା? ମୁଁ ଦେବିନି, ଦେବିନି, ଦେବିନି। ଏଇଟା ମୋ ସ୍କୁଲ ବ୍ୟାଗ, ମୁଁ ତତେ କେମିତି ଦେବି ବେ? କୁକୁର। ମତେ କୁକୁର କହିଲୁ ତ? ଛାଡ଼ିବିନି, ଛାଡ଼ିବିନି ତ।